କରୋନା ଲଢ଼େଇ ପାଇଁ ଆସିଯାଇଛି ଆଉ ଏକ ଅସ୍ତ୍ର। ଆଜି ସଂକ୍ରମିତଙ୍କ ଚିକିତ୍ସା ପାଇଁ ଉପଲବ୍ଧ ହେବ ଡିଆରଡିଓର ଆଣ୍ଟି କୋଭିଡ ଔଷଧ 2DG। ଆଜି ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ପାଖାପାଖି 10,000 ଡୋଜ୍ ଉପଲବ୍ଧ ହେବ। ଡିଆରଡିଓର ଏକ lab, Institute of Nuclear Medicine and Allied Sciences ଦ୍ୱାରା ଆଣ୍ଟି କୋଭିଡ ଔଷଧ 2-ଡିଅକ୍ସି ଡି ଗ୍ଲୁକୋଜକୁ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍ ସହ ମିଳିତ ଭାବେ ପ୍ରସ୍ତୁତ କରିଛି। କ୍ଲିନିକାଲ ଟ୍ରାଏଲ୍ ପରେ Drugs Controller General of India ନିକଟରେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି। ଏହା ଏକ ସାଚେଟ୍ରେ ପାଉଡର ଭାବେ ଉପଲବ୍ଧ ହେବ। ଏହି ଔଷଧକୁ ପାଣିରେ ମିଶାଇ ପାନ କରିବାକୁ ହେବ। 2DG ଔଷଧ ନେବା ପରେ ସଂକ୍ରମିତଙ୍କୁ ଆଉ ମେଡିକାଲ ଅକ୍ସିଜେନ ଉପରେ ନିର୍ଭର କରିବାକୁ ପଡ଼ିବନି। ଶୀଘ୍ର ସୁସ୍ଥ ହୋଇପାରିବେ କରୋନା ରୋଗୀ। ଭୂତାଣୁ ପ୍ରଭାବିତ କୋଷରେ ସ୍ଥାନ ନେଇ ଭାଇରସର ସିନ୍ଥେସିସ୍ ଏବଂ ଶକ୍ତି ଉତ୍ପାଦନକୁ ବନ୍ଦ କରି ଏହାକୁ ବଢ଼ିବାକୁ ଦେବ ନାହିଁ ଏହି ଔଷଧ। ତେବେ ଡିଆରଡିଓ ଦାବି କରିଥିଲେ ଯେ ଏହି ଔଷଧ ସେବନ କରିଥିବା ସଂକ୍ରମିତଙ୍କ ଆରଟିପିସିଆର ରିପୋର୍ଟ ବହୁତ ଜଲ୍ଦି ନେଗେଟିଭ୍ ଆସିଥିଲା। ଏହା ଅଧିକ ପ୍ରଭାବୀ ହୋଇଥିବା ବେଳେ ସହଜରେ ବଜାରରେ ମଧ୍ୟ ଉପଲବ୍ଧ ହୋଇପାରିବ। ଯଦି ଏହା କରୋନା ବିରୋଧୀ ଲଢ଼େଇରେ ପ୍ରଭାବଶାଳୀ ରହିଲା, ତେବେ ଭାରତକୁ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।